ଧର୍ମରେ ସେ ମୁସଲମାନ ସତ, ହେଲେ କଣ୍ଠରେ ଜଗନ୍ନାଥଙ୍କ ଭଜନ। କେବଳ ସେତିକି ନୁହେଁ, ହାତରେ ମଧ୍ୟ କାଳିଆର କଳାକୃତି। ଆଉ ହିନ୍ଦୁମାନଙ୍କ ଭଳି କାର୍ତ୍ତିକ ମାସରେ ସେ ମଧ୍ୟ ପଞ୍ଚୁକ ପାଳନ କରୁଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗ୍ରାମର ଜରିନା ବିବିଙ୍କ କଥା। ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ହୋଇଥିବା ବେଳେ ଜଗନ୍ନାଥଙ୍କ ବିଭିନ୍ନ ଚିତ୍ର ଆଙ୍କି ସେ ଏବେ ଚର୍ଚ୍ଚାରେ ଅଛନ୍ତି। କେବେ କାଳିଆକୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇନାହାନ୍ତି ସତ, ହେଲେ ତାଙ୍କ ସ୍ୱପ୍ନ ଦେଶରେ ଆଙ୍କି ଚାଲିଛନ୍ତି କାଳିଆର ଅନେକ ପ୍ରତିଛବି। ଘର ଦୁଆରେ ଚଉରା ବୃକ୍ଷ ଆଉ ଘର ଭିତରେ ଜଗନ୍ନାଥଙ୍କ ଫଟୋ। ହାତରେ ନଡ଼ିଆ ଆଉ ଧୂପ ଦେଇ ନୀତି ପୂଜୁଛନ୍ତି କାଳିଆ ସାଆନ୍ତକୁ। କେହି ବି କେବେ ଦେଖି ଭାବିବେନି କି ସେ ଜଣେ ମୁସଲମାନ ସମ୍ପ୍ରଦାୟର ବୋଲି। ଘରର ଆର୍ଥିକ ଅନଟନରେ ଛନ୍ଦି ହୋଇ ଘର ଛାଡ଼ି ସେ ବେଗୁନିଆରେ ରହୁଛନ୍ତି। ସ୍ୱାମୀ ତାଙ୍କର ଜଣେ ଦିନ ମଜୁରିଆ। ଏହିପରି ଅବସ୍ଥାରେ କିଛି ଦିନ ଚାନ୍ଦୁଆ କାମ ମଧ୍ୟ ସେ ଶିଖିଛନ୍ତି। ଦିନେ ଅସମୟରେ ଭୋକ ପେଟରେ ଶୋଇଥିବା ବେଳେ ରାତିରେ ସ୍ୱପ୍ନରେ ଆସିଥିଲେ କାଳିଆ ସାଆନ୍ତ। ଜରିନାଙ୍କ କହିବା ଅନୁସାରେ, ଦିନେ ଅସମୟରେ ଭୋକ ପେଟରେ ଶୋଇଥିବା ବେଳେ ରାତିରେ ସ୍ୱପ୍ନରେ ଆସିଥିଲେ କାଳିଆ ସାଆନ୍ତ। ପରଦିନ ଜଣେ ବୟସ୍କ ଗୁରୁଜନଙ୍କ ପ୍ରେରଣାରେ ଆଙ୍କିଥିଲେ କାଳିଆର ସୁନ୍ଦର ଛବି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେ ଉଭୟ ଧର୍ମ ଆଉ ସମ୍ପ୍ରଦାୟର ନୀତିକୁ ବିଶ୍ୱାସ କରୁଛନ୍ତି ଆଉ ମାନି ଚାଲିଛନ୍ତି। ଚଳିତ କାର୍ତ୍ତିକ ମାସରେ ପଞ୍ଚୁକରେ ଉପବାସ ରହି ଚଉରା ମୂଳେ ପାଣି ଢାଳି ସମ୍ପୂର୍ଣ୍ଣ ନିରାମିଷ ରହି ପାଳନ୍ତି। ତେବେ ଜରିନା ମୁସଲମାନ ମହିଳା ହୋଇ ପଞ୍ଚୁକ ପାଳୁଥିବା ବେଳେ ଏବେ ବେଶ ପ୍ରଶଂସା ସାଉଁଟୁଛନ୍ତି ଜରିନା।
ଚାନ୍ଦୁଆ ଶିଖିଛି ମୁଁ। ଚାନ୍ଦୁଆ ହିଁ କାମ କରେ। ଆମ ଗାଁ କୁଶପଲାରେ ଚାନ୍ଦୁଆ କାମ କରେ। ବେବିନା ମହାପାତ୍ର ସାଙ୍ଗେ ମୁଁ କାମ କରେ। ସେ ଆମ ଟିଚର୍ ଥିଲେ। ଆମେ ଚାନ୍ଦୁଆ ବି କରୁ। ଯେହେତୁ ଆମ ଆର୍ଥିକ ଅବସ୍ଥା ଖରାପ ହେଇଗଲା ଯେ ମୁଁ ଦିନ ଅଛି ଏମିତି ଭୋକ ବେଶାରେ ଶୋଇଛି। ଭୋକ ବେଶାରେ ମୋ ପୁଅକୁ ଧରିକି ମୁଁ ଗଟେଇଛି। ମୋ ଆଶ୍ରା ବି କେହି ନଥିଲା। ହିନ୍ଦୁ ଭାଇ କେତେ ଜଣ ସପୋର୍ଟ ବି କରିଛନ୍ତି। ତାପରେ କେତେ ମୁଁ ମୁସଲିମ ଭାଇ ବି ଅଛନ୍ତି। ଆମ ଗାଁରେ ମୁସଲିମ ଭାଇ ବି ସପୋର୍ଟ କରିଛନ୍ତି, ପ୍ରାୟତଃ ଅଧିକ ନୁହଁ ଯେ। ମୁଁ ଦିନେ ଏମିତି ଅବସ୍ଥାରେ, ମୁଁ ଅଭାବରେ ଯେତେବେଳେ ରହିଲି, ଜଗନ୍ନାଥଙ୍କୁ ମୁଁ ଯେହେତୁ ଆଗରୁ ବି ଭଲ ପାଏ। ମୁଁ ଦିନେ ଏମିତି ଶୋଇଲା ବେଳକୁ ଜଗନ୍ନାଥଙ୍କ ଫଟୋ ମୋ ଆଖିରେ ଦେଖାଗଲା। ଯେହେତୁ ମୁଁ ଏଇଟା ଅଧ ରାତିରେ ମୁଁ ଚମକି ଭାବନାରୁ ଉଠିଲି। ମୁଁ ଜଗନ୍ନାଥଙ୍କୁ ମୁଁ କ'ଣ ପାଇଁ ଏମିତି ଭାବନାଟା ଦେଖିଲି, କ'ଣ ପାଇଁ ଦେଖିଲି? ମୁଁ ବି କହିଲି, ଆମ ଠାକୁର ବି ଡାକିଲି, କ'ଣ ଏମିତି ମୋତେ ମଝିରେ ଏମିତି ଦେଖେଇଲେ କ'ଣ ପାଇଁ? ସେଠୁ ମୁଁ ଜଣେ ବୟସ୍କ ଲୋକକୁ ପଚାରିଲି। ମୁଁ କହିଲି, ଆଜ୍ଞା, ମୁଁ ଜଗନ୍ନାଥଙ୍କ ଫଟୋ କାହିଁକି ଦେଖିଲି, ତାଙ୍କ ମୂର୍ତ୍ତିଟା ଦେଖିଲି, ମୋତେ ଠିକ୍ ଲାଗିଲାନି, ଅଧ ରାତିରେ ମୋତେ ଭଲ ଲାଗିଲାନି। ସେଠୁ ସେ କହିଲେ, ମୋତେ କହିଲେ ଯେ କାହିଁ ଏଇଟା ଧର୍ମ ହେଉଛି ଏକ, ତୁ ଗୋଟେ କାମ କର, ଜଗନ୍ନାଥ କାହିଁକି ଦେଖା ତାଙ୍କର କିଛି କୃପା ଥିବ, ସେଥିପାଇଁ ଦେଖା ଦେଇଛନ୍ତି, ତୁ ଜଗନ୍ନାଥଙ୍କୁ ଆଙ୍କିପାରୁ। ମୁଁ କହିବି, ହଁ, ଜଗନ୍ନାଥଙ୍କୁ ମୁଁ ଆଙ୍କିପାରିବି। ସେଇଠୁ ମୁଁ ଗୋଟେ ପ୍ରାର୍ଥନା, ମୁଁ ଆଖି ବନ୍ଦ କରି ପ୍ରାର୍ଥନା କରିକି ମୁଁ ଜଗନ୍ନାଥଙ୍କ ଫଟୋ ଆଙ୍କିଲି। ଯେ କାଗଜରେ ଫଟୋ ଆଙ୍କିବା ଭିତରେ ମୋର କାଗଜ ଠିକ୍ ହେଲା, ଭୁଲ ତ ହେଇନି। ଠିକ୍ ହେବାରୁ ମୁଁ ଗୋଟେ ଗୋଟେ ଜଗନ୍ନାଥ ବି କଲି। ଖୁସି ବି ଲାଗିଲା ମୋତେ, ବହୁତ ଖୁସି ଲାଗିଲା ଯେ ମୁଁ ଜଗନ୍ନାଥଙ୍କର ମାନେ ଠିକ୍ ଭାବରେ ପେପର୍ କାଟିକି ମୁଁ କରିପାରୁଛି ଜଗନ୍ନାଥଙ୍କର ମୂର୍ତ୍ତି। ଏବେ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଆଙ୍କିଛି। ମୁଁ ସବୁ ଉଠିଲେ ମୁଁ ଆଗେ ମୁଁ ଗାଧୁଆ ପାଧୁଆ କରେ, ଚଉରା ମୁଁ ସେ ଓଳାଇ ଦିଏ। ସେଠୁ କେହି ନଥିଲେ ମୁଁ ତାକୁ ପାଣି ମଧ୍ୟ ବି ଦେଇଦିଏ। ଯେହେତୁ ଗଛ, ଜିଅନ୍ତା ଗଛ, ଘରେ ତୁଳସୀ ଗଛ ତ ମାରନ୍ତିନି, ମୁଁ ପାଣି ମଧ୍ୟ ହେଇ ଦେଇଦିଏ।
ଘରମାନଙ୍କରେ ଯେଉଁ ଖାଇବା ପିଇବା?
ମୁଁ ରୋଷେଇ ବାସ କରେ। ତାପରେ ସମୟ କାଟିକି ମୁଁ ଏତେ ଜଗନ୍ନାଥ ଗୋଟେ ଗୋଟେ କରେ। ମୋତେ କିଛି ସହାୟତା ବି ମିଳିଲେ ମୁଁ ଆଗକୁ ବି ଯାଇପାରିବି। ମୁଁ ଯେ ମୋ ଆର୍ଥିକ ଅବସ୍ଥା ମୋର ଠିକ୍ ନାହିଁ, ଯେ ମୋ ସ୍ୱାମୀ ହେଉଛନ୍ତି ଦିନ ମଜୁରିଆ।
ଆଜ୍ଞା, ମୋ ନାଁ ତୃପ୍ତିମୟୀ ପାଇକରାୟ, ମୁଁ ହିନ୍ଦୁ। ଜରିନା ବିବି ଯିଏ ମୋ ପଡ଼ୋଶୀ, ସିଏ ହେଉଛନ୍ତି ମୁସଲିମ। ମୁଁ ଯେତେବେଳେ ଏଇଠିକି ଆସିଲି ଫାଷ୍ଟ, ତାଙ୍କର ଠାକୁରଙ୍କ ପ୍ରତି ଆଧ୍ୟାତ୍ମିକତା, ଆବଭାବ ସବୁ ଦେଖିକି ମୋତେ ନିଜକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ତାପରେ ତାଙ୍କର ଏଇ ଯେଉଁ କଳାକୃତି ଜିନିଷ ତାପରେ ଧୀରେ ଧୀରେ ଦେଖିଲି, ଆଉ ମୋ ସହିତ ତାଙ୍କର ଯେଉଁ ଆଟାଚମେଣ୍ଟ, ବହୁତ ମାନେ ଖୁସି ଲାଗିଲା। ବିଶ୍ୱାସ କରିପାରିଲିନି ସେ ଜଣେ ମୁସଲିମ ଆଉ ମୁଁ ଜଣେ ହିନ୍ଦୁ ବୋଲି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଏଇ ଜିନିଷଟା ଏଇଠି ରହିଯାଉଛି, କେବଳ ଆମେ ଦେଖୁଛୁ ଆଉ ପାଖ ପଡ଼ୋଶୀ ଯେତିକି ଦେଖିବା କଥା ଦେଖୁଛନ୍ତି। ଏଇ ଜିନିଷଟା ଟିକେ କିଛି ଆଗକୁ ଯାଇପାରନ୍ତା, ସେ କିଛି ଉପକୃତ ହୁଅନ୍ତେ। କିଛି ନାହିଁ, ଖାଲି ତାକୁ ଟିକେ ଏ ଜିନିଷଟା କିଛି ଆଗକୁ ଯାଉ, ତାକୁ କିଛି ସହାୟତା ମିଳୁ, ପ୍ରଶିକ୍ଷଣ କରିବା ପାଇଁ କିଛି ମାନେ ସପୋର୍ଟ କିଛି କାହାର ହେଲେ ମୁଁ ଟିକେ ପଡ଼ୋଶୀ ହିସାବରେ କିଛି ଉପକୃତ ହେବି। ଏତିକି ମୋର।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.